ସମସ୍ତଙ୍କୁ ପ୍ରଣାମ। ଆଜି ମୁଁ ଏକ ଭିନ୍ନ ବିଷୟ ଉପରେ କିଛି କହିବାକୁ ଚାହୁଁଛି, ଅରା ବିଷୟରେ। ଅରା କହିଲେ ଆମେ କ'ଣ ଜାଣିବା? ସାଧାରଣତଃ ପ୍ରତ୍ୟେକଟି ବ୍ୟକ୍ତିର ଯେଉଁ ଶକ୍ତି ଥାଏ ବା ଏନର୍ଜି ଥାଏ, ଭାଇବ୍ରେସନ୍ ଥାଏ, ତାହାକୁ ଆମେ ଅରା କହିଥାଉ। ଅନ୍ୟ ଅର୍ଥରେ ବୁଝିଲେ ଅରା ହେଉଛି ଆଭାମଣ୍ଡଳର ସୂଚକ। ପ୍ରତ୍ୟେକଟି ପଶୁ, ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କ ଚାରିପଟେ ଯେଉଁ ଏନର୍ଜି ବା ପ୍ରୋଟେକ୍ସନ୍ ଥାଏ, ତାହାକୁ ଆମେ ଅରା କହିଥାଉ। ଅରା ହେଉଛି ବ୍ୟକ୍ତିର ହିଡେନ୍ ଏନର୍ଜି, ହିଡେନ୍ ପାୱାର। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଅରା ବିଭିନ୍ନ ପ୍ରକାର ହୋଇଥାଏ। ଏହି ଅରାକୁ ଆମେ ଜାଣିବା କେମିତି? ଆପଣମାନେ ବି କେବେ କେବେ ଶୁଣିଥିବେ ଯେ ତା ଅରା ଏମିତି। ତ ଅରାକୁ ଆମେ ଜାଣିବା କେମିତି? ଗୋଟେ ଛୋଟ ଘଟଣା ମାଧ୍ୟମରେ ଏଇ ବିଷୟରେ କହିବାକୁ ବିଚାର କରିଛି ଯେ ଦେଖନ୍ତୁ, ଆପଣମାନେ ଯେତେବେଳେ ବହୁତ ସ୍ଥାନକୁ ଯାଉଥିବେ, ବିଭିନ୍ନ ଲୋକଙ୍କ ସହିତ ମିଶୁଥିବେ, ସେତେବେଳେ ବିଭିନ୍ନ ଘଟଣା ମାଧ୍ୟମରେ ଆମର ଅରା କେମିତି ଆଫେକ୍ଟ ହେଇଥାଏ। ମନେ କରନ୍ତୁ, ବହୁତ ଜନଗହଳି ସ୍ଥାନ ଅଛି, ହୋ ହାଲା ଜୋରସୋରରେ ଗୋଟେ ଜାଗାରେ ଚାଲିଛି ବା ପାଟି ଫାଟି ଜୋରରେ ହଉଥିବ, ବହୁତ ଜୋରେ ମାଇକ୍ ବାଜୁଥିବ ବା ଆପଣଙ୍କର ବହୁତ ସହକର୍ମୀ ହୋ ହାଲା କରିକି ଜୋରେ ପାଟି କରୁଥିବେ। ସେ କ୍ଷେତ୍ରରେ କେତେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେଇ ପରିବେଶରେ ଅନିଜି ଫିଲ୍ ହୁଏ, ଅର୍ଥାତ୍ ସେ ସେଠି ଆଡ଼ଜଷ୍ଟ କରିପାରନ୍ତିନି। ସେଠି ତାଙ୍କୁ ଲାଗେ ଯେମିତି ସେ ଅନକମ୍ଫର୍ଟେବଲ ଫିଲ୍ କରନ୍ତି। ସେ ଭାବନ୍ତି, ମୁଁ ଏଠୁ କେମିତି ବାହାରିକି ପଳେଇବି। ସିଏ ସେ ଜାଗାରୁ ବାହାରିବା ପାଇଁ ଚେଷ୍ଟା କରନ୍ତିନି। ତାଙ୍କର ଯୋଉ ଅରାଟା ସେଇ ଜାଗାରେ ଆଡ଼ଜଷ୍ଟ କରିପାରେନି, କାରଣ ତାଙ୍କର ଯୋଉ ଅରା, ପଜିଟିଭ ଭାଇବ୍ରେସନ, ସେଇ ଯୋଉ ହୋ ହାଲା ଧୁମଧଡ଼ା ଆଟମୋସ୍ଫିୟର ବା ଜୋରେ ଅନ୍ୟମାନେ ଥିବେ, ରିଲ୍ ଫିଲ୍ ବଜେଇକି ଶୁଣୁଥିବେ, ହୋ ହାଲା କରୁଥିବେ, ଜୋର ଜୋର ପାଟି ଶୁଭୁଥିବ, ସେଇଠି ସେଇ ବ୍ୟକ୍ତିର ଅରା କ'ଣ ହୁଏ ନା ବ୍ୟାଡଲି ଆଫେକ୍ଟ ହେଇଥାଏ। ତେଣୁ ସେ ଜାଗା ଛାଡ଼ିକି ସେ ଯିବା ପାଇଁ ଚେଷ୍ଟା କରିଥାଏ। ମାନେ ତାକୁ ସେଇ ଜାଗାଟି ଭଲ ଲାଗିନଥାଏ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଏଇଟା ହେଇନଥାଏ, ସବୁ ବ୍ୟକ୍ତିଙ୍କର ସେଇଟା ଘଟି ନଥାଏ। କିନ୍ତୁ ଏଇଟା ମୁଁ ମୋ ଅନୁଭୂତିରୁ କହୁଛି, ଯେହେତୁ ମୁଁ ନିଜକୁ ନେଇକି ବହୁତ ରିସର୍ଚ୍ଚ କରେ, ଭାବେ ଯେ ମୋ ସହିତ ଏଇଟା କାହିଁକି ହଉଛି, କ'ଣ ପାଇଁ ହଉଛି। ବହୁତ ଘଟଣାରେ ଅନ୍ୟମାନଙ୍କୁ ରିସର୍ଚ୍ଚ କରେ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ସ୍କୁଲରେ ଜଣେ ଶିକ୍ଷକ, ସେ ବିଭିନ୍ନ ପିଲାଙ୍କୁ ପାଠ ପଢଉଛି। ପାଠ ପଢିଲା କ୍ଷେତ୍ରରେ କେତେକ ପିଲା ଅଛନ୍ତି ନାଚକୁ ଭଲ ପାଆନ୍ତି, କେତେକ ପିଲା ଖେଳିବାକୁ ଭଲ ପାଆନ୍ତି, କେତେକ ପିଲା ପଢିବାକୁ ଭଲ ପାଆନ୍ତି। ଦେଖନ୍ତୁ, ଆଉ କେତେକ ପିଲା ଅଛନ୍ତି, ମ୍ୟାକ୍ସିମମ୍ ନହେଲେ ବି ଦି ଚାରିଟି ପିଲା ଥିବେ, ଚୁପଚାପ ବସିଥିବେ। ସେ ହୋ ହାଲାକୁ ଭଲ ପାଉନଥିବେ, ନାଚିବାକୁ ଭଲ ପାଉନଥିବେ, ଖେଳିବାକୁ ଭଲ ପାଉନଥିବେ। ଏପରି କାହିଁକି ହୁଏ? ମୁଁ ଯେତେବେଳେ ସେଇଟା ଅବଜର୍ଭ କରେ ବା ପରଖେ, ସେଇଟା ମୁଁ ନିଜେ ରିସର୍ଚ୍ଚ କରି ଜାଣିଛି ଯେ ସେହି ପିଲାଟିର ଅରା ସେଇଭଳି ହୋଇନଥାଏ। ଯୋଉ ପିଲାଟି ଶାନ୍ତ ଭାବରେ ବସିଥାଏ, ଧୀର ସ୍ଥିର ବସିଥାଏ, ସେ ନାଚ କରିବା ପାଇଁ, ହୋ ହାଲା ହେବା ପାଇଁ ତାକୁ ତାର ଅରା ସପୋର୍ଟ କରିନଥାଏ। ସେଥିପାଇଁ ସେ ସେମିତି ଆକ୍ଟିଭିଟି କିଛି କରିନଥାଏ, ନାଚି ନଥାଏ, କୁଦି ନଥାଏ, ହୋ ହାଲା କରିନଥାଏ। କିନ୍ତୁ ସାଧାରଣତଃ ଆପଣ ଦେଖିବେ, ବାହ୍ୟ ଜୀବନରେ ଯେଉଁ ଯେଉଁ ଲୋକମାନେ ସବୁ ରହୁଛନ୍ତି, ବିଶେଷ କରିକି ହୋ ହାଲାକୁ ଆପଣେଇଛନ୍ତି ବା ଯୋଉଠି ଯୋଉ ଜୋର ଜୋର ମ୍ୟୁଜିକ ବାଜୁଥିବ, ହୋ ହାଲା ହଉଥିବ, ସମସ୍ତେ ସେଠି ସହଜରେ ଆଡଜଷ୍ଟ କରିଦେବେ। କିନ୍ତୁ କ୍ୱଚିତ ଗୋଟେ ଅଧେ କିଏ ଥିବେ ବା ଚାରି ପାଞ୍ଚ ଜଣ ଥିବେ, ତାଙ୍କୁ ସେ ଜାଗା ଭଲ ଲାଗିବନି। ସେ ଭାବିବେ ଯେ ମତେ ଶାନ୍ତ ପରିବେଶ ଦରକାର, ନୀରବ ପରିବେଶ ଦରକାର। ହଠାତ୍ ନହେଲେ ତାଙ୍କର ମୁଣ୍ଡ ବିନ୍ଧା ହବ, ତାଙ୍କୁ କଷ୍ଟ ଲାଗିବ। ସେ ଖାଲି ଭାବୁଥିବେ, ସୁଯୋଗ ଖୋଜୁଥିବେ, କେମିତି ମୁଁ ଏ ଜାଗା ଛାଡ଼ିକି ପଳେଇବି। ଆଉ ଯଦି ଏମିତିକି ତାଙ୍କ କଣ୍ଟ୍ରୋଲରେ ଆସେ, ତାହେଲେ ସେ ଜାଗାକୁ ଯିବା ପାଇଁ ସେ ମଧ୍ୟ ପସନ୍ଦ କରିନଥାନ୍ତି। କାହିଁକି ନା ତାଙ୍କ ଅରା ବ୍ୟାଡଲି ସେଇ ଆଟମୋସ୍ଫିୟରରେ ହୋ ହାଲାକୁ ଆକ୍ସେପ୍ଟ କରିପାରିନଥାଏ, ଗ୍ରହଣ କରିପାରିନଥାଏ। ସେଥିପାଇଁ ସେ ସେ ଜାଗାରୁ, ଭାଇବ୍ରେସନରୁ ଦୂରେଇକି ଯାଇଥାଏ। ମାନେ ଅରା କହିଲେ କ'ଣ? ଗୋଟେ ବ୍ୟକ୍ତିର ଭାଇବ୍ରେସନ। ଅନ୍ୟ ବ୍ୟକ୍ତିମାନେ ଯୋଉ ହୋ ହଲ୍ଲା କରନ୍ତି, ସେଇ ଭାଇବ୍ରେସନରେ ସାମ୍ନା ବାଲା ଯୋଉ ବ୍ୟକ୍ତିଟି ଥିବ, ଚୁପଚାପ ହେଇଥିବ ବା ଶାନ୍ତ ସ୍ୱଭାବର ହେଇଥିବ, ତାକୁ ସେଇ ହୋ ହଲ୍ଲାର ଆଟମୋସ୍ଫିୟର ଭଲ ଲାଗିନଥାଏ ବୋଲି ସେ ତା ଅରାଟା ବ୍ୟାଡଲି ଆଫେକ୍ଟ ହେଇଥାଏ ବୋଲି ସେ ଜାଗା ଛାଡ଼ିକି ସେ ଯିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଏଇଟା ଗୋଟେ ସାଧାରଣ କଥା ଯେ ଅରାର ଏକ୍ଜାମ୍ପଲ ଆମେ ନେଇକି ଜାଣିପାରିବା ଯେ ପ୍ରତ୍ୟେକ ବ୍ୟକ୍ତିର ଅରା ଅଲଗା ଅଲଗା। ଏଇ ଅରାର ମଧ୍ୟ ବିଭିନ୍ନ ରଙ୍ଗ ଅଛି। ବୈଜ୍ଞାନିକ ମାନେ ପରୀକ୍ଷା କରିକି ୟାକୁ ବାହାର କରିଛନ୍ତି ଯେ ଅରାର 7ଟା ରଙ୍ଗ ଅଛି। ମନେ କରନ୍ତୁ ଗୋଟେ ବ୍ୟକ୍ତିର ବ୍ଲୁ ରଙ୍ଗର ଅରା। ବ୍ଲୁ ରଙ୍ଗର ଅରା କଣ ଦେଖେଇଥାଏ ଯେ ସେ ବ୍ୟକ୍ତିଟି ମାନେ ଭିତରୁ ପୁରା ଶାନ୍ତ ସ୍ୱଭାବର ହେଇଥିବ ଆଉ ସବୁ କ୍ଷେତ୍ରରେ ସେ ସାଟିସ୍ଫାକ୍ସନ ରହୁଥିବ, ମାନେ ସନ୍ତୁଷ୍ଟି ରହୁଥିବ। ବ୍ଲୁ କଲରର ଅରା ଯୋଉ ବ୍ୟକ୍ତିର ହେଇଥିବ। ସେଇଭଳି ମନେ କରନ୍ତୁ ଗୋଟେ ବ୍ୟକ୍ତିର ୟେଲୋ କଲରର ଅରା ହେଇଥିବ। ସେଇ ୟେଲୋ କଲରର ଅରାଟି ତାର ସେଇ ବ୍ୟକ୍ତିର ଉର୍ଜାକୁ ଦର୍ଶେଇଥାଏ, ଶକ୍ତିକୁ ଦର୍ଶେଇଥାଏ। ଆଉ ଗ୍ରୀନ କଲରର ଅରା କଣ ସୂଚେଇଥାଏ ନା, ଗ୍ରୀନ କଲରର ଅରା ବିଶେଷ କରିକି ଆମର ସ୍ୱାସ୍ଥ୍ୟ। ମନେ କରନ୍ତୁ ଗୋଟେ ବ୍ୟକ୍ତିର ବହୁତ ଦେହ ଖରାପ ରହୁଛି, ଜାଣିବେ ସେଇ ବ୍ୟକ୍ତିର ଯୋଉ ଗ୍ରୀନ କଲର ଅରାଟି ତ କିଛି ଗୋଟେ ସେଇ ଯୋଉ ପିଓର ଅରା ତାର ନାହିଁ ବା ତାର କୌଣସି କିଛି ଅସୁବିଧା ଅଛି ତାର ଯୋଉ ଗ୍ରୀନ କଲର ଅରାର, ବା କିଛି ବ୍ୟାଡ ଇଫେକ୍ଟ ଅଛି ଯୋଉଥିପାଇଁ କି ତା ଦେହ ଖରାପ ରହୁଛି, ବା ସିଏ କିଛି ନେଗେଟିଭ ଇଫେକ୍ଟ ପଡୁଛି, ସିଏ ତାର ଯୋଉ ଅରାକୁ ପ୍ୟୁରିଫାଇ କରିପାରୁନି, ସେଇ ଦୃଷ୍ଟିରୁ ସେ ଅସୁସ୍ଥ ହେଇପଡୁଛି ବା ତାର ଦେହ ଖରାପ ରହୁଛି। ତେଣୁ ଏସବୁ ମୁଁ ନିଜକୁ ନିଜେ ବିଶ୍ଳେଷଣ କରିଛି ବା ନିଜେ ବିଚାର କରିଛି, ତାପରେ ତର୍ଜମା କରିକି ମୁଁ ନିଜେ ନିଜେ ଯାହା ଜାଣିଛି ତା ଉପରେ ଆପଣଙ୍କୁ କହୁଛି। ତେଣୁ ପ୍ରଥମେ ଆମେ ଜାଣିବା ଯେ ପୃଥିବୀରେ ଭଗବାନ ଯାହା ଯାହା ଗଢ଼ିଛନ୍ତି, ପ୍ରତ୍ୟେକଟି ପଶୁ ପକ୍ଷୀ ଜୀବଜନ୍ତୁ ପ୍ରତ୍ୟେକଟି ବ୍ୟକ୍ତିର ଚାରିପଟେ ଏକ ଯୋଉ ସୁରକ୍ଷାର ବଳୟ ଥାଏ, ଯୋଉଟା ଆମେ ଲାଇଟ୍ କହିଥାଉ, ଏନର୍ଜି କହିଥାଉ, ପାୱାର କହିଥାଉ, ହିଡେନ୍ ପାୱାର ବା ପ୍ରତ୍ୟେକ ବ୍ୟକ୍ତିର ଯୋଉ ଭାଇବ୍ରେସନ, ସେଇଟା ହଉଛି ଆମର ଅରା। ମନେ କରନ୍ତୁ ଆପଣ ଆଉ ଗୋଟେ ଆମେ ଉଦାହରଣ ନେଇପାରିବା। ଗୋଟେ ଗୋଟେ ଜାଗାକୁ ଗଲେ ଆମକୁ ଭାରି ଭଲ ଲାଗେ, ଶାନ୍ତି ଲାଗେ। କାହିଁକି ଏମିତି ଲାଗିଥାଏ? କାରଣ ସେଇ ଜାଗାର ଯୋଉ ଭାଇବ୍ରେସନ, ସେଇ ଜାଗାର ଯୋଉ ଅରା ଆମକୁ ପଜିଟିଭ କଣ କରିଥାଏ ନା ଆଫେକ୍ଟ କରିଥାଏ, ପଜିଟିଭ ରେଜଲ୍ଟ ଦେଇଥାଏ, ଆମକୁ କାମ କରିଥାଏ, ଆମକୁ ଟେନସନ ଫ୍ରି କରିଥାଏ। ଉଦାହରଣ କେମିତି ନେଇପାରିବା? ମନେ କରନ୍ତୁ ମନ୍ଦିରକୁ ଆପଣ ଯାଉଛନ୍ତି। ମନ୍ଦିରରେ କଣ ହେଇଥାଏ ନା ସେଠି ତ ଯେହେତୁ କଣ ଥାନ୍ତି, ଭଗବାନ ଥାନ୍ତି, ଆଟମୋସ୍ଫିୟରଟା ପୁରା କାମ ଥାଏ। କାରଣ ୟୁନିଭର୍ସର ବା ପୃଥିବୀର ଯେକୌଣସି ଆପଣ ଜାଗା ଦେଖୁଛନ୍ତି, ସବୁଠି ଭଗବାନଙ୍କର ଏନର୍ଜି ଅଛି, ଶକ୍ତି ଅଛି, ଭାଇବ୍ରେସନ ଅଛି। ତ ସେଠି ବି ତାଙ୍କର ଭଗବାନଙ୍କର ଯୋଉ ଶକ୍ତି ଏନର୍ଜିକୁ ଆମେ ଆଭାମଣ୍ଡଳ ବା ଅରା କହିପାରିବା। ଯେତେବେଳେ ବ୍ୟକ୍ତି ଜଣକ ମନ୍ଦିର ଯାଉଛି, ଦେଖିବେ କଣ ହେଇଥାଏ, ତାକୁ ସେଇ ମନ୍ଦିରର ଯୋଉ ଏନର୍ଜି, ସେଇ ମନ୍ଦିରର ଯୋଉ ଅରା, ସେ ଦ୍ଵାରା ବ୍ୟକ୍ତି କଣ ହେଇଥାଏ, ପ୍ରଭାବିତ ହେଇଥାଏ। ଏଇଠି ଅରାର ଏକ୍ସଚେଞ୍ଜ ହେଇଥାଏ। ଯୋଉ ବ୍ୟକ୍ତିଟି ଟେନସନ ନେଇକି ଯାଇଥାଏ, ସେଇ ମନ୍ଦିରର ଆଟମୋସ୍ଫିୟର ଦ୍ଵାରା, ସେଇ ଅରାର ଯୋଉ ଏକ୍ସଚେଞ୍ଜ ଦ୍ଵାରା, ଭାଇବ୍ରେସନ ଦ୍ଵାରା ସେ କାମ ହେଇଯାଇଥାଏ ବା ଶାନ୍ତ ହେଇକି ସେ ଘରକୁ ଖୁସିରେ ଆସିଥାଏ। ଯେମିତି ଲାଗେ ସବୁ କିଛି ତାର ଟେନସନ ଦୂରେଇ ଗଲା। ସେଇଭଳି ମନେ କରନ୍ତୁ ଆପଣ ଗୋଟେ କୌଣସି ନେଚୁରାଲ ମାନେ ପ୍ରାକୃତିକ ସ୍ଥାନ, ହୁଏତ ପାହାଡ, ଜଙ୍ଗଲ କି ନଦୀ କି ସମୁଦ୍ର ପାଖକୁ ଯାଉଛନ୍ତି। ସେଠି ଆପଣ ଦେଖିବେ ଯଦି କିଛି ସମୟ ବସିବେ, ତାର ଭାଇବ୍ରେସନ ଦ୍ଵାରା ଆପଣ ବି ପୁରା ଶାନ୍ତ ହେଇଯିବେ, ଟେନସନ ଫ୍ରି ହେଇଯିବେ, ରିଲାକ୍ସ ହେଇଯିବେ। କାହିଁକି ନା ସେଠି ପିଓର ଅରା ଥାଏ। କାରଣ ଭଗବାନଙ୍କ ସୃଷ୍ଟିର ପ୍ରତ୍ୟେକଟି ଜାଗାରେ ଆମର ଭଗବାନଙ୍କର ଏନର୍ଜି ରହିଛି। କିନ୍ତୁ କେତେକ କ୍ଷେତ୍ରରେ ଏଇ ଯୋଉ ଅରା ଯେତେବେଳେ ପିଓର ନଥାଏ, ତାର ନେଗେଟିଭ ଇଫେକ୍ଟ ମଧ୍ୟ ପଡିଥାଏ। ଗୋଟେ ଗୋଟେ ବ୍ୟକ୍ତି ଅଛନ୍ତି, ଆପଣ ତାଙ୍କ ସହିତ ଯଦି କଥା ହେବେ, ଜାଣିବେ ଯେ ତାଙ୍କର ଅରାଟା ଏତେ ଷ୍ଟ୍ରଙ୍ଗ ଥାଏ, ତାଙ୍କ କଥା ଦ୍ୱାରା ଆପଣ ପ୍ରଭାବିତ ହେଇଯିବେ ବା ତାଙ୍କ କଥା ଶୁଣିବାକୁ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ତାଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ଲାଗିବ ଯେ ମୋର ସବୁ କିଛି ପ୍ରୋବ୍ଲେମ ସଲ୍ଭ ହେଇଗଲା। ଆଉ ଯୋଉ ବ୍ୟକ୍ତିମାନଙ୍କର ଅରା ଷ୍ଟ୍ରଙ୍ଗ ଥାଏ, ସେମାନେ ସଂସାରରେ ବା ଏଇ ଜଗତରେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୁଅନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ବ୍ୟକ୍ତିର ଅରା ଷ୍ଟ୍ରଙ୍ଗ ନଥାଏ, ହେଲ୍ଦି ଅରା ହେଇନଥାଏ, ସେତେବେଳେ ଦେଖିବେ ସବୁ ଘଟଣା ଗୁଡ଼ିକ ତାଙ୍କର ବିପକ୍ଷରେ ଯାଇଥାଏ। କିପରି ମାନେ କିଛି ନଥିବ ଦେହ ଖରାପ ହବ, କିଛି ନଥିବ ଝଗଡ଼ା ଝାଣ୍ଟି ହବ, ମାନେ ସବୁ କିଛି ତାଙ୍କର ବିପକ୍ଷରେ ହେଇଥାଏ। ବହୁତ ଲୋକଙ୍କ ସହିତ ଆପଣ କଥା ହେବାକୁ ଇଚ୍ଛା କରୁନଥିବେ, କିନ୍ତୁ ହଠାତ୍ ଦେଖିବେ ଗୋଟେ ଗୋଟେ ଲୋକ ଆସିକି ଆପଣଙ୍କୁ ଏମିତି କିଛି କହିଦେବେ, ଯାହା ଫଳରେ ଆପଣଙ୍କ ଅରା ବ୍ୟାଡଲି ଆଫେକ୍ଟ ହବ ବା ସେଇ ଘଟଣା ପରେ ଆପଣ ଦୁଃଖୀ ହେବେ। ଏମିତି କାହିଁକି ହେଇଥାଏ? କାରଣ ସେଇ ଯୋଉ ବ୍ୟକ୍ତିର ଅରା, ତାର ଯୋଉ ନେଗେଟିଭ ଇମ୍ପାକ୍ଟଟା ଆପଣଙ୍କୁ ପ୍ରଭାବିତ କରିଥାଏ, ଫଳରେ ଆପଣଙ୍କର କିଛି ସମୟ ମନ ଦୁଃଖ ହେଇଯାଇଥାଏ। କିନ୍ତୁ ଯୋଉ ବ୍ୟକ୍ତିର ଅରା ଷ୍ଟ୍ରଙ୍ଗ ଥାଏ, ହେଲ୍ଦି ଅରା ଥାଏ, ସେ ସେଇ ସାମାନ୍ୟ କଥା ବା ସେଇ ବ୍ୟକ୍ତିର ଖରାପ କଥାରେ ସେ ପ୍ରଭାବିତ ହେଇନଥାଏ, ତାକୁ ସେ ଇଗ୍ନୋର କରିଥାଏ। ତେଣୁ ଆମର ଏଇ ଯୋଉ ସାଧା ସିଧା ଜୀବନରେ ଆମେ ଭଲ ଭାବରେ ଜୀବନଶୈଳୀକୁ ବିତେଇବା ପାଇଁ ଆମର ଅରାକୁ ଆମେ ଜାଣିବା ଆବଶ୍ୟକ, ଆଉ ତାକୁ ଆମେ କେମିତି ହେଲ୍ଦି କରିପାରିବା, ପିଓର କରିପାରିବା, ତା ପ୍ରତି ଆମେ ଯତ୍ନବାନ ହେବା ଆବଶ୍ୟକ। କାରଣ ବହୁତ କିଛି ଜିନିଷ ଅଛି ଆମେ ଜାଣିନୁ ବା ଜାଣିବାକୁ ଚେଷ୍ଟା କରିନୁ। ଜାଣିବାକୁ ପ୍ରୟାସ କଲେ ଆମେ ବହୁତ କିଛି କଥା ଜାଣିପାରିବା, ନିଜ ବିଷୟରେ ଜାଣିପାରିବା, ନିଜ ଚାରିପାଖରେ କଣ ଜାଣିପାରିବା। ପ୍ରତ୍ୟେକ ବ୍ୟକ୍ତିର ଚାରିପଟେ ଯୋଉ ଭାଇବ୍ରେସନଟା, ଏନର୍ଜିଟା, ସେଇଟା ହିଁ ତ ଅରା। ଦେଖନ୍ତୁ, ଆପଣମାନେ ଶୁଣିଥିବେ, କେହି କେହି କୁହନ୍ତି ଯେ ବିବେକାନନ୍ଦଙ୍କର ମୁଖମଣ୍ଡଳରେ ଆଭା ପ୍ରକାଶିତ ହଉଥିଲା। ସେଇ ଆଭା ଜ୍ୟୋତି କଣ? ମାନେ ଯେତେବେଳେ ବିବେକାନନ୍ଦ କିଛି କହୁଥିଲେ, ହଜାର ହଜାର ଲୋକ ତାଙ୍କ କଥାରେ ପୁରା ସ୍ଥିର ହେଇଯାଉଥିଲେ। ସେଇଭଳିଆ ସାଧୁ ମହାତ୍ମା ମାନେ ଯେତେବେଳେ କୌଣସି କଥା କୁହନ୍ତି, ସେତେବେଳେ ସବୁ ଲୋକ ତାଙ୍କର ଅରାର, pure aura, strong aura, healthy aura ଦ୍ୱାରା ଆଫେକ୍ଟ ହେଇକି ପୁରା ସ୍ଥିର ଭାବରେ ଶୁଣୁଥାନ୍ତି ବା ତାଙ୍କ କଥାକୁ ଗ୍ରହଣ କରନ୍ତି। କାହିଁକି? କାରଣ ତାଙ୍କର ଅରା ସେତିକି ପଜିଟିଭ ଭାଇବ୍ରେସନ ଅଛି ବା ସେତିକି ପିଓର ଅଛି। ସେ ଦୃଷ୍ଟିରୁ ଅନ୍ୟ ଲୋକମାନେ ତାଙ୍କ କଥାରେ ମୁଗ୍ଧ ହେଇଯାଆନ୍ତି। ତେଣୁ ଆମେ ଆମର ଯୋଉ ଭଗବାନ ଆମକୁ ଯୋଉ ଶକ୍ତି ଦେଇଛନ୍ତି, ଆମର ଯୋଉ ହିଡେନ ପାୱାର ଅରା ଅଛି, ଆମକୁ ପ୍ରୋଟେକ୍ସନ ଦଉଛି, ଆଉ ବେଳେ ବେଳେ ନେଗେଟିଭ ତାର ମଧ୍ୟ ଆଫେକ୍ଟ ପକଉଛି ବା ଆମର ଶରୀରକୁ କେତେବେଳେ ଖରାପ କରିଦଉଛି, କେତେବେଳେ ଆମେ ବିଚଳିତ ହେଇଯାଉଛୁ, କେତେବେଳେ ଡିପ୍ରେସନରେ ପଳଉଛୁ। ତ ଏଇସବୁକୁ ଆମେ ଜାଣିବା ଆବଶ୍ୟକ। ଏସବୁ କଣ ପାଇଁ ହଉଛି, କାହିଁକି ହଉଛି ମୋ ସହିତ,